ମହିଳାମାନେ ମନ୍ଦିରରେ ରହୁଥିଲେ ବା ନାଚ କରୁଥିଲେ, ସେମାନଙ୍କ ସହିତ ମନ୍ଦିରରେ ଯିଏ ହରିଙ୍କର ଜନ ପ୍ରତିନିଧି ଯିଏ, ସେମାନେ ସମ୍ଭୋଗ କରୁଥିଲେ ଏବଂ ତାଙ୍କର ଯେଉଁ ପିଲା ହୁଏ ସେ ପିଲାର କିଛି ପରିଚୟ ନଥାଏ। ସମସ୍ତେ କୁହନ୍ତି କାହାର ପିଲା, କାହାର ପିଲା ନା ହରିଙ୍କର ପିଲା। ତେଣୁକରି ଏହା ଆମକୁ ନିଶ୍ଚିନ୍ତ କଷ୍ଟ ଦେଉଛି ଏବଂ ଏହାର ଶବ୍ଦର ମାନେ ହେଲା ଜାରଜ। ଆମେ ଜାରଜ ନୁହେଁ, ଆମର ବାପା ମା ଅଛି, ତେଣୁକରି ଆମେ ହରିଜନ ନୁହେଁ। ସେନ୍ସର ବୋର୍ଡ଼ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ନୁହନ୍ତି କିମ୍ବା ସେନ୍ସର ବୋର୍ଡ଼ ଦେଶର ଆଇନ କାନୁନ ଉପରେ ନାହାନ୍ତି। ସେନ୍ସର ବୋର୍ଡ଼ର ଅଧିକାରୀମାନେ ମଧ୍ୟ ଏ ଆଇନର ପରିଧି ଭିତରେ ମଧ୍ୟ ଆସିପାରିବେ ଏବଂ ସେନ୍ସର ବୋର୍ଡ଼ର ଯେତିକି ଦାୟୀ ରହିଛି, ସେନ୍ସର ବୋର୍ଡ଼ ଯଦି ଅନୁମୋଦନ ଦେଇଦେଲା ତାହେଲେ ତ ଆପଣଙ୍କର ଡାଇରେକ୍ଟର ପ୍ରଡ୍ୟୁସର ସେଇ ହିସାବରେ ବୋଲି ଯେଉଁ ଲୋକମାନଙ୍କ ଭିତରେ ମତାମତ ସୃଷ୍ଟି ହେଉଛି, ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ, ଏହା ଠିକ୍ ନୁହେଁ। ସେନ୍ସର ବୋର୍ଡ଼ ଯାହା ଦେଇଦେଲା ତାହା ଯେ ଆଜ୍ଞା ଆମେ ସମସ୍ତ କଥା ଦେଖେଇଦେବୁ ତାହା କେବେ କେଉଁଠି ହେଇନି। ଏବଂ ଆକୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଗୋଟେ ଜାତିକୁ ଚରିତ୍ରକୁ ଯେଉଁଭଳି ଭାବେ ଚିତ୍ରଣ କରାଯାଇଛି ତାହା ଭଦ୍ର ସମାଜରେ, ସଭ୍ୟତା ସମାଜରେ, ଭାଇଚାରାର ଓଡ଼ିଶାରେ ଏହା ଗ୍ରହଣୀୟ ନୁହେଁ। ଲଜ୍ଜା ଏଇଥିପାଇଁ ହରିଜନ ଶବ୍ଦ ଗୋଟେ ଗାଳି ବୋଲି, ଯାହାକୁ ମାନ୍ୟବର ସୁପ୍ରିମକୋର୍ଟ, ହାଇକୋର୍ଟ, ଭାରତର ସଂସଦ, ବିଧାନସଭାରେ ରଦ୍ଦ ହୋଇଛି, ତାହାର କାଗଜ ମଧ୍ୟ ଆମ ପାଖରେ ରହିଛି ଏବଂ ପୁରା ଭାରତବର୍ଷର ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ହେଇଛି କଡ଼ାକଡ଼ି ଭାବେ। ଆଜିର ନୁହେଁ, 1989ରେ ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ଆଇନ କରାଗଲା ଏବଂ ତାପରେ ଏ ଭାଷା ଅପମାନିତ ବୋଲି ଏବଂ ସେଥିପାଇଁ ୟାକୁ ବିରୋଧ କରାଗଲା। ଏ ଯେଉଁଟା କହୁଛନ୍ତି ମହାତ୍ମା ଗାନ୍ଧୀ କହିଦେଲେ ବୋଲି ଦେଶର ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି, ଜାତିର ଜନକଙ୍କ ପ୍ରତି ଆମର ସମ୍ମାନ ଅଛି। କିନ୍ତୁ ଯେ ଆମକୁ ଅପମାନିତ ସେତେବେଳେ ଯେଉଁ ଉଦ୍ଦେଶ୍ୟରେ ସେ କହିଥିଲେ ତାହା ଭାରତର ସମ୍ବିଧାନର କୌଣସି ଜାଗାରେ ଏ କଥା ଲେଖା ହେଇନାହିଁ ଆଜି ପର୍ଯ୍ୟନ୍ତ ମଧ୍ୟ, ଆମେ ଦୃଢ଼ ସହକାରେ କହୁଛୁ ଏବଂ ଲେଖା ହେଇନାହିଁ। କିନ୍ତୁ ଆମକୁ ଏଇଟା ଅପମାନିତ ବୋଲି ମାନ୍ୟବର କୋର୍ଟ ଯେଉଁଠି ପ୍ରମାଣ କରିସାରିଛନ୍ତି, ନିର୍ଦ୍ଦେଶ ଦେଇସାରିଛନ୍ତି, ସେଠି ଯଦି ଏ କଥା ଆସିବ, ମୁଁ ଭାବୁଛି ଆଠୁ ଲଜ୍ଜାକର କଥା ଆମ ପାଇଁ କିଛି ନାହିଁ, ଆମମାନଙ୍କ ପାଇଁ। ଦେଖନ୍ତୁ, ଏଠି ସରକାରୀ ସୁବିଧା ସଂରକ୍ଷଣ ଯେଉଁଥିପାଇଁ ହେଇଛି ତାର କାର୍ଯ୍ୟକାରିତା ଆଜି ପର୍ଯ୍ୟନ୍ତ ସଠିକ୍ ଭାବେ 75 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଏ ବର୍ଗ ପାଇପାରିନାହାନ୍ତି, ବଞ୍ଚିତ ଶୋଷିତ ହେଇକି ଅଛନ୍ତି। ଦେଶରେ ଜାତି ବ୍ୟବସ୍ଥା ଯେ ପର୍ଯ୍ୟନ୍ତ ବଳବତ୍ତର ରହିଛି ସେ ପର୍ଯ୍ୟନ୍ତ ସଂରକ୍ଷଣ ବଳବତ୍ତର ରହିବ, ଏହା ସ୍ପଷ୍ଟ। ଜାତି ବ୍ୟବସ୍ଥା ଖତମ ନ ହେବା ପର୍ଯ୍ୟନ୍ତ, ଉଚ୍ଚ ନୀଚ ବ୍ୟବସ୍ଥା ଖତମ ନ ହେବା ପର୍ଯ୍ୟନ୍ତ ସଂରକ୍ଷଣ ଅନୁସୂଚିତ ଜାତି ଜନଜାତିଙ୍କୁ, ପଛୁଆ ବର୍ଗଙ୍କୁ କେହି ବା ଭିକ ବା ଦାନ ଦୟା ଆକାରରେ ଦେଇନି। ଯଦି ସେ କଥା ଖତମ କଥା ଆସୁଛି ବା କେବେ ସମାପ୍ତ କଥା ଆସୁଛି, ତାହେଲେ EWS quota ଯେଉଁ ହେଇଛି ତାହା କେବେ ସମାପ୍ତ ହେବ? ଏବଂ ଯେଉଁମାନେ ତଥାକଥିତ ଉଚ୍ଚ ଜାତିର ଲୋକମାନେ, ଯେଉଁମାନେ ଏ କଥାକୁ ଭାରତବର୍ଷରେ ବିଷମଞ୍ଜି ବୁଣି ଦେଇଛନ୍ତି, ବର୍ଣ୍ଣ ବ୍ୟବସ୍ଥା କଥା ଆଣିଛନ୍ତି, ସେମାନଙ୍କର କୋଟା 100% ମନ୍ଦିରରୁ କେବେ ସମାପ୍ତ ହେବ? ଆମେ ତ କାହିଁକି ଘୃଣା କରୁନୁ କେବେ। ବ୍ରାହ୍ମଣବାଦ ବ୍ୟବସ୍ଥାକୁ ଆମେ ବିରୋଧ କରୁଛୁ, କୌଣସି ବ୍ରାହ୍ମଣକୁ ନୁହେଁ। ବ୍ରାହ୍ମଣବାଦ ବ୍ୟବସ୍ଥାକୁ ଆମେ ବିରୋଧ କରୁଛୁ, କୌଣସି ବ୍ୟକ୍ତି ବିଶେଷଙ୍କୁ ଆମେ ବିରୋଧ କରୁନୁ। ଦେଖନ୍ତୁ, ପ୍ରିୟ ତୁମ ସିଏରେ ଛୋଟ ଛୋଟକ ପିଲାଙ୍କ ଅଭିନୟରେ ଫିଲ୍ମ କାହାକୁ ଏଣ୍ଟରଟେନ୍ ହେଇପାରେ, କିନ୍ତୁ କାହାକୁ ମନୋରଞ୍ଜନ କରିବାକୁ ଯାଇ ନିର୍ଦ୍ଦିଷ୍ଟ ଓଡ଼ିଶାର 17 ଭାଗ କଥା ଆମେ ଉଠାଉଥିଲୁ, କିନ୍ତୁ ଏହା 17 ଭାଗର ସମ୍ମାନ ନୁହେଁ, ପୁରା ଭାରତବର୍ଷର ଅନୁସୂଚିତ ଜାତିର ସମାଜର କଥା ଏଠି ଆସିଲାଣି। କେମିତିକି ସେଠି କ୍ଲିଅର କଟ୍ ଛୋଟ ପିଲାମାନଙ୍କ ସିନ୍ରେ ଦେଖାଯାଉଛି ଏମାନେ ନୀଚ ଜାତିର ଲୋକ, ଆଙ୍କୁ ଛୁଅନି, ଛୁଇଁଲେ ମହାପାପ, ଏବଂ ସେମାନେ ଏଥିପାଇଁ ବାହାରେ ବସନ୍ତି। ଆଜି ଏ ଫିଲ୍ମ ଯେହେତୁ ସମାଜକୁ ଗୋଟେ ଭଲ ବାର୍ତ୍ତା ଦିଏ, କିନ୍ତୁ ଇଏ ବାର୍ତ୍ତା କିଛି ଲୋକ ଭଲରେ ଗ୍ରହଣ କରୁଛନ୍ତି, କିଛି ଲୋକ ଖରାପରେ ଗ୍ରହଣ କରୁଛନ୍ତି। କିନ୍ତୁ ଇଏ ଗୋଟେ ଘୃଣିତ କଥା। ଆପଣ ବୁଦ୍ଧିଜୀବୀଠୁ ଆରମ୍ଭ କରି ଯାହାକୁ କାଲି ମଧ୍ୟ ଦେଖୁଥିଲେ, କାଲି ତାଙ୍କ ଫିଲ୍ମ ଜଗତର ମନବାବୁ ଜଣେ କିଏ ଅଛନ୍ତି, ସେ ମଧ୍ୟ କାଲି ମଧ୍ୟ କହୁଥିଲେ, ଏବଂ ଆମେ ତାଙ୍କର ମଧ୍ୟ କେତେଟା କଥାକୁ ବିରୋଧ କରୁଛୁ ଯେ ଏଇଭଳି ଭାବେ ସେମାନେ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ଏ ଯେଉଁ ଫିଲ୍ମ କଥା କହିଲେ ଏବଂ ପର୍ଟିକୁଲାରଲି ପ୍ରିୟ ତୁ ମସିହାରେ ଏଣ୍ଟାୟାର ଜାତିଗତର ଅତ୍ୟାଚାର ଏବଂ ନିର୍ଦ୍ଦିଷ୍ଟ ବର୍ଗ ପ୍ରତି ଗୋଟେ ଅସହିଷ୍ଣୁତା ଏବଂ ଅସ୍ପୃଶ୍ୟତା ଏଥିରେ ଦେଖାଯାଇଛି। ସାଆନ୍ତେ ଘର ଭଉଣୀକୁ ଭଲ ପାଇଗଲୁ ବୋଲି ଚପଲ ମୁଣ୍ଡେଇ ଭୁଲ ମାଗିବୁ, କ'ଣ ଆର ବାସ୍ତବିକତା ଦେଖେଇବାର ଅଛି? ଇଏ ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି। ସମସ୍ତେ ରାଜ୍ୟର ତମାମ ଲୋକ ଜାଣନ୍ତି ଇଏ ଫିଲ୍ମର ଯିଏ ପ୍ରଡ୍ୟୁସର ଏବଂ ତାଙ୍କ ସ୍ୱାମୀ ଜଣେ ରାଜ୍ୟର ବରିଷ୍ଠ ମନ୍ତ୍ରୀ ଏବଂ ବିଧାୟକ, ତାଙ୍କ ଶ୍ୱଶୁର ମଧ୍ୟ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ। ତେଣୁ ପୋଲିସର ହାତ ଯାଉନି ଏବଂ ପୋଲିସ ମଧ୍ୟ ସମ୍ବିଧାନର ଆଇନ କାନୁନର ବ୍ୟବସ୍ଥାକୁ ମଧ୍ୟ ଖାତିର କରୁନି, ଯେଉଁଟାକି ଅନୁସୂଚିତ ଜାତିର ଅତ୍ୟାଚାର ନିରାକରଣ ଆଇନ ଧାରା 4 କହିଲା, କୌଣସି ବି ସରକାରୀ ଅଧିକାରୀ ଯଦି ଅନୁସୂଚିତ ଜାତିର ଲୋକଙ୍କୁ ନ୍ୟାୟ ଦେବାରେ ଖିଲାପ କରନ୍ତି, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ ଏବଂ 6 ମାସର ଜେଲ ଦଣ୍ଡ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସାରା ଏତଲା ଦିଆହେଲାଣି, ଏତେ ପ୍ରତିବାଦ ହେଲାଣି, ଗୋଟେ ଜାଗାରେ କେସ୍ ରେଜିଷ୍ଟ୍ରେସନ୍ ହେଉନି। ତେଣୁକରି ଏଠି ତାଙ୍କର ପ୍ରଭାବଶାଳୀ ଆଉ ତାଙ୍କ ପ୍ରଭାବ ଆଗରେ ଏଠି ସମସ୍ତେ ନିରୁପାୟ ହେଇଯାଇଛନ୍ତି। ନାଇଁ, ଇଏ ଯେଉଁ ବିବାହ କଥା ଯେଉଁଠି ଆସୁଛି, ଇଏ ବିବାହଟା ମ୍ୟାଡ଼ାମ୍ ଟିକେ ଜାଣି ରଖନ୍ତୁ, ଫିଲ୍ମକୁ ଆମେ ପୁରା ପୁଙ୍ଖାନୁପୁଙ୍ଖାନୁ ଭାବେ ଦେଖିଛୁ। ଇଏ ବିବାହ କଥା ଯେଉଁ ଆସୁଛି, ଏଇଟା କୌଣସି ଜାତି ଧର୍ମ ବର୍ଣ୍ଣ ଉଦ୍ଦେଶ୍ୟରେ ନୁହେଁ, ଗୋଟେ ମାନବିକତା ଦୃଷ୍ଟିରୁ ଯାହାକୁ ସିଏ ବିବାହ କରିଥାନ୍ତେ ସେଠିକାର ଅଭିନେତ୍ରୀ, ସିଏ କହିଲେ ଯେ ମର୍ସରିଜ୍ କାର୍ ଏବଂ 1600 ଏକର ଜମି କୁଆଡ଼େ ଗଲା, ତେଣୁ ସେ କଥାରୁ ବାହାଘର ହେଇଛି। କୌଣସି ଭାବେ ସେଠି ମେସେଜ ଦିଆଯାଇନି ଯେ ଆମେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ କୌଣସି କଥାକୁ ନ ଭାବି ପଛରେ ପକାଇ ଦେଇ ଆମେ ବାହାଘର କରୁଛୁ, ସେଭଳି ମେସେଜ କିଛି ନାହିଁ। ଏବଂ ଏଣ୍ଟାୟାର ଇଏ ଫିଲ୍ମରେ ଅନପଢ଼ କହିବା, ଗବାର କହିବା, ଲୋଫର କହିବା, ହରିଜନ କହିବା, ସାର୍ଟର କମ୍ପେୟାର କରିବା ଏବଂ ବାରମ୍ବାର ସେଥିରେ ମଧ୍ୟ ଦେଖିଲେ ଜାଣିପାରିବେ। ଆମେ ତ ସମସ୍ତଙ୍କୁ ଏଇଥିପାଇଁ ଟାଣୁନୁ, କାହିଁକି ନା ଆମର ନିର୍ଦ୍ଦିଷ୍ଟ ଭାବେ ଯେଉଁମାନେ ଆକୁ ପ୍ରୋତ୍ସାହନ ଦେଇଛନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର, ସେନ୍ସର ବୋର୍ଡ଼, ଏମାନେ ହେଲେ ଅଭିଯୁକ୍ତ। ବାବା ସାହେବ ଆମ୍ବେଦକର କୌଣସି ଜାଗାରେ ହରିଜନ ଶବ୍ଦ ପ୍ରୟୋଗ କରିନାହାନ୍ତି। ଯଦି ତାର କିଛି ଦସ୍ତାବିଜ ଅଛି।
ତାହେଲେ ସିନେମାରେ ଆମେ ସିଡ୍ୟୁଲ କାଷ୍ଟକୁ ସିଡ୍ୟୁଲ ଟ୍ରାଇବ କେମିତି କହିପାରିବା?
ଆଜ୍ଞା, କି ଆଜ୍ଞା ଶୁଣନ୍ତୁ, ସମ୍ବିଧାନରେ ପୁରାପୁରି ପ୍ରାବଧାନରେ ଅନୁସୂଚିତ ଜାତି, ତପସିଲଭୁକ୍ତ ଜାତି କ୍ଲିଅର କଟ୍ ମେନସନ୍ ଅଛି। ସେ ଫର୍ଦ୍ଦକୁ ଯିବାକୁ ପଡ଼ିବ। ଆଉ ମନକୁ ମନ କହିଦେଲେ ଆଜ୍ଞା କେମିତି ହେବ?
ତାହେଲେ ଆପଣଙ୍କୁ ମୁଁ ଯଦି ଗୋଟେ ପ୍ରଶ୍ନଟିଏ ପଚାରିବି, ସେଇ ହରିଜନ ଜାଗାରେ କୋଉ ୱାର୍ଡଟା ୟୁଜ୍ କରିଲେ?
ଆଜ୍ଞା, କି କଥା, ଆଜି ଆପଣ ଏ ପ୍ରଶ୍ନ ଗଣମାଧ୍ୟମରେ ଯେଉଁ ପଚାରୁଛନ୍ତି, 1950 ସାଲରେ ସମ୍ବିଧାନ 1926, ଆପଣ 1950 ସାଲ ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହେଲା ଦିନଠୁ ଏବଂ ଅନୁସୂଚିତ ଜାତି ବୋଲି ଅଛି। ଆପଣ ଦେଖନ୍ତୁ ଏବଂ ତାକୁ ତର୍ଜମା କରନ୍ତୁ। ଆମେ ସ୍ୱାଗତ କରୁଛୁ। ସେ ଆମେ ସବୁ ପ୍ରକାର ତଦନ୍ତକୁ ସାମ୍ନା କରିବା ପାଇଁ ରାଜି ଅଛୁ। ଏବଂ କ'ଣ ବୋଲି ଯେଉଁ କୁହାଯିବ କହୁଛନ୍ତି, ଇଂଲିଶରେ ସିଡ୍ୟୁଲ୍ କାଷ୍ଟ, ଓଡ଼ିଆରେ ଅନୁସୂଚିତ ଜାତି, ନହେଲେ ତପସିଲଭୁକ୍ତ ଜାତି, ନହେଲେ ସିଡ୍ୟୁଲ୍ କାଷ୍ଟ ଲୋକ କୁହନ୍ତୁ। ନାଇଁ, ନହେଲେ କୁହନ୍ତୁ ଅସବର୍ଣ୍ଣ, ନାଇଁ, ଅସବର୍ଣ୍ଣ କହିଲେ ବି କିଛି ଅସୁବିଧା ନାହିଁ ଏବଂ ଆପଣଙ୍କର ଛୋଟ ଜାତି ମଧ୍ୟ, ନୀଚ ଜାତି ମଧ୍ୟ କହିଲେ କିଛି ଅସୁବିଧା ହେବ ନାହିଁ।
ସେଇ ଶବ୍ଦଟାକୁ।
କିନ୍ତୁ ପର୍ଟିକୁଲାରଲି ହରିଜନ ଶବ୍ଦକୁ ଏଇ ଯେଉଁ କଣ୍ଟ୍ରୋଭର୍ସି ତିଆରି ହେଲା, ହରିଜନ ଶବ୍ଦକୁ ମାନ୍ୟବର ସୁପ୍ରିମକୋର୍ଟ, ସଂସଦରୁ ଆରମ୍ଭ କରି ସବୁ ଜାଗାରେ ବିରୋଧ ହେଇଛି। ଆଉ ବିରୋଧ ଭାଷା ୱାର୍ଡ଼ଟାକୁ ବ୍ୟବହାର କରି ଆମକୁ ଅପମାନିତ କରାଯାଉଛି। ଆଉ ତେଣୁ ଆଜି ଯଦି ପ୍ରଶ୍ନ ଆସିବ, ତାହେଲେ ମୁଁ ଭାବୁଛି ଯେ ଦେଶ ବହୁ ପଛରେ ଅଛି ବ୍ୟବସ୍ଥା। 6 ମାଣ 8 ଗୁଣ୍ଠ ଦେଖି ନାହିଁ।
ପଢ଼ି ବି ଥିବେ ଆପଣ।
ହଁ, ପଢ଼ିଛୁ, ଏମିତି ବହିରେ ପଢ଼ିଛୁ।
ଜାତି ଆଣକୁ ଦେଖାଯାଇଛି।
ନାଇଁ, ଶୁଣନ୍ତୁ। ଦେଖନ୍ତୁ, ବହି ଆଉ ଚଳଚ୍ଚିତ୍ର ଭିତରେ ବହୁତ ଫରକ ଅଛି। ଏଇଟା ଡିଜିଟାଲ ଯୁଗ। ଏ କଥାଟା ଓଡ଼ିଶା ସାରା କୋଟି କୋଟି ଲୋକ ଦେଖିଲେଣି ଏବଂ ଆମକୁ ଆମର ଭାବାବେଗକୁ ଆଘାତ ଦେଇଛି। ଏବଂ ଯେହେତୁ ଅସାମ୍ବିଧାନିକ ଶବ୍ଦ ଏଇଟା, ଯେହେତୁ ଏ କଥାକୁ ସମସ୍ତ ଜାଗାରେ ବ୍ୟାନ୍ ହେଇଛି, କଡ଼ାକଡ଼ି ନିର୍ଦ୍ଦେଶ ହେଇଛି, ସେଥିପାଇଁ ଆମକୁ ଅପମାନିତ, ଲାଞ୍ଛିତ, ନିର୍ଯାତିତ ଏବଂ ଆମକୁ ଲାଗୁଛି।
କ'ଣ ପାଇଁ ଅପମାନିତ ଲାଗେ?
ଆପଣଙ୍କର ଅସାମ୍ବିଧାନିକ ଶବ୍ଦ ଯେହେତୁ ହରିଜନ, ତ ଆମକୁ ଲାଗୁଛି ନିଶ୍ଚୟ।
ଦାସିଆ ବାଉରୀ ବୋଲି ବି ଆମେ କହୁଛେ, ଜଗନ୍ନାଥ ହାତରୁ ନଡ଼ିଆ ନେଇଥିଲେ।
ଆଜ୍ଞା, ଶୁଣନ୍ତୁ। ଆପଣ ଯେଉଁ କଥା କହୁଥିଲେ ତାହା ଗୋଟେ ବହିରେ ସୀମିତ, କିନ୍ତୁ ଇଏର ଅପମାନ ବହିରେ ସୀମିତ ନୁହଁ, ଡିଜିଟାଲ ଯୁଗରେ ଏଇଟା ବ୍ୟାପି ଯାଇଛି। ଦେଖନ୍ତୁ, ଆପଣଙ୍କ ପ୍ରତିଦିନ ଟିଭି ମାଧ୍ୟମରେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଏ କଥାକୁ ଜଣାଇବା ପାଇଁ ଚାହୁଁଛୁ, ହରିଜନ ଶବ୍ଦ ଏକ ଗାଳି। ଯାହାର ବାପା ମାଆର ପରିଚୟ ନାହିଁ, ସିଏ ହେଲା ହରିଜନ। ଏହାକୁ ମାନ୍ୟବର ସୁପ୍ରିମକୋର୍ଟ, ହାଇକୋର୍ଟ, ସଂସଦ, ବିଧାନସଭା ସମସ୍ତ ଜାଗାରେ ବ୍ୟବହାର ନ ହେବା ପାଇଁ ନିର୍ଦ୍ଦେଶ ରହିଛି ଏବଂ କୌଣସି ସରକାରୀ ଅନୁଷ୍ଠାନ ହେଉ କି ବେସରକାରୀ ଅନୁଷ୍ଠାନ ହେଉ, ଏହାକୁ ବ୍ୟବହାର ହୋଇପାରିବନି ବୋଲି ଆଇନଗତ ପ୍ରାବଧାନ ରହିଛି। କିନ୍ତୁ ଜାଣିଶୁଣି କୋର୍ଟର ନିର୍ଦ୍ଦେଶକୁ ବେଖାତିର କରି ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ଆମକୁ ଏହା ଅପମାନିତ କରାଯାଇଛି। ଏବଂ ଯେଉଁ ଶବ୍ଦ ପୁଣି ଥରେ କହି ରଖୁଛି, ଯେଉଁମାନେ ଆମକୁ ହରିଙ୍କର ଜନ ବୋଲି ଆଖ୍ୟା ଦେଉଛନ୍ତି, ହରିଙ୍କର ଜନ ମାନେ ଯିଏ ହରିଙ୍କ ପାଖରେ ସବୁବେଳେ ରହେ, ତାଙ୍କ ହରିଙ୍କ ପାଖ ଲୋକ। ଯଦି ଆମେ ହରିଙ୍କର ଜନ, ତାହେଲେ ହରିଙ୍କ ପାଖକୁ ଯିବା ପାଇଁ ଆମକୁ ଆଜି ପର୍ଯ୍ୟନ୍ତ ସଂଘର୍ଷ କରିବାକୁ ପଡ଼ୁଛି, ଆଜି ପର୍ଯ୍ୟନ୍ତ ଯିବାକୁ ଅନୁମତି ନାହିଁ। ଯଦି ଆମେ ହରିଙ୍କର ଲୋକ, ତାହେଲେ ହରିଙ୍କର ଲୋକ ଯଦି ଆମେ, ତାହେଲେ ଆମ ସହିତ କାହିଁକି ଜାତିଗତ ଭେଦଭାବ ହେଉଛି? ଆମେ ଯଦି ହରିଙ୍କର ପାଖ ଲୋକ, ଆଜି ବି କାହିଁକି ମନ୍ଦିର ଅଲଗା, ଗାଧୁଆ ତୁଠ ଅଲଗା, ଭୋଜି ଭାତ ଅଲଗା, ଇଏ କ'ଣ ପାଇଁ? ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ କଥା ତାହା ବୈଧ ନୁହଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ ହରିଜନ ଶବ୍ଦକୁ ବ୍ୟାନ୍ କରିଛନ୍ତି। ତେଣୁକରି ଏହା ଏକ ଆମ ପ୍ରତି ଗାଳି ଏବଂ ବିଦ୍ୱେଷପୂର୍ଣ୍ଣ ଏବଂ ଆମ ପ୍ରତି ଗୋଟେ ଘୃଣା କହିଲେ ଏହା ଅତ୍ୟୁକ୍ତି ହେବ ନାହିଁ। ଦକ୍ଷିଣ ଭାରତରେ ଯେଉଁ ଦେବଦାସୀ ପ୍ରଥା ଥିଲା, ଦେବଦାସୀ ପ୍ରଥା ଅନୁସାରେ ଯେଉଁ ମହିଳାମାନେ ମନ୍ଦିରରେ ରହୁଥିଲେ ବା ନାଚ କରୁଥିଲେ, ସେମାନଙ୍କ ସହିତ ମନ୍ଦିରରେ ଯିଏ ହରିଙ୍କର ଜନ ପ୍ରତିନିଧି ଯିଏ, ସେମାନେ ସମ୍ଭୋଗ କରୁଥିଲେ ଏବଂ ତାଙ୍କର ଯେଉଁ ପିଲା ହୁଏ ସେ ପିଲାର କିଛି ପରିଚୟ ନଥାଏ। ସମସ୍ତେ କୁହନ୍ତି କାହାର ପିଲା, କାହାର ପିଲା ନା ହରିଙ୍କର ପିଲା। ତେଣୁକରି ଏହା ଆମକୁ ନିଶ୍ଚିନ୍ତ କଷ୍ଟ ଦେଉଛି ଏବଂ ଏହାର ଶବ୍ଦର ମାନେ ହେଲା ଜାରଜ। ଆମେ ଜାରଜ ନୁହେଁ, ଆମର ବାପା ମା ଅଛି, ତେଣୁକରି ଆମେ ହରିଜନ ନୁହେଁ। ଆମେ ବାବା ସାହେବ ଆମ୍ବେଦକରଙ୍କର ଲିଖିତ ସମ୍ବିଧାନରେ ଯେଉଁ ଅନୁସୂଚିତ ଜାତି ବୋଲି ଲେଖା ହେଇଛି, ଆମେ ଅନୁସୂଚିତ ଜାତିର ପିଲା, ଆମର ବାପା ମାଆର ପରିଚୟ ଅଛି। ଏହା ଯେଉଁ କହିଲେ କେଉଁଠି ଲେଖା ହେଇଛି, ତାହାକୁ ପୁରା ତର୍ଜମା କରାଯାଉ। ଆଜି ଯଦି ଆମକୁ ଏ ପ୍ରଶ୍ନ କରିଛନ୍ତି, ତାହେଲେ ମାନ୍ୟବର ସୁପ୍ରିମକୋର୍ଟ କେଉଁ ଆଧାରରେ ଆକୁ ରଦ୍ଦ କଲେ? ନାଇଁ, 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 ଟ୍ରାଇବାଲ ମାନଙ୍କୁ ଟିକେ ଯୋଡ଼ନ୍ତୁନି। ଟ୍ରାଇବାଲ ଭାରତବର୍ଷର ମୂଳ ନିବାସୀ, ବିଶ୍ୱର ମୂଳ ନିବାସୀ। ଆଦିବାସୀମାନେ ହିନ୍ଦୁ ନୁହନ୍ତି, ତାର ମଧ୍ୟ ଡିସିସନ୍ ଅଛି, ତାଙ୍କୁ ଯୋଡ଼ନ୍ତୁ ନାହିଁ। ଆମେ ଆପଣଙ୍କର ଆମେ ମାନବତା ଧର୍ମକୁ ବିଶ୍ୱାସ କରୁଛୁ ଏବଂ ଆପଣ ଦେଖିଥିବେ କୋର୍ଟଠୁ ଆରମ୍ଭ କରି ସବୁ ଜାଗାରେ କୁହାସରିଛି, ଗୋଟେ ସମାଜକୁ ଯେଉଁଭଳି ଭାବେ ନିମ୍ନ ରଖାଯାଇଛି, ଗୋଟେ ସମାଜକୁ ଯେଉଁଭଳି ଭାବେ ତଳ ସ୍ତରରେ ନିଚା ଦେଖାଯାଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ବଳବତ୍ତ ରହିଛି। ସେଥିପାଇଁ ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଏହା କୌଣସି ଦାନ ଦୟା ଭିକ ନୁହେଁ, ଏହା ଅଧିକାର, ଅଧିକାର, ସାମ୍ବିଧାନିକ ଅଧିକାର। ଯଦି ଆଜି କୋଟା ଉପରେ ପ୍ରଶ୍ନ ଆସୁଛି, ତାହେଲେ EWS quota କ'ଣ ପାଇଁ ହେଇଛି ଆଉ କେତେ ବର୍ଷ ପାଇଁ ହେଇଛି? ଅନେକ ଲୋକ ପ୍ରଶ୍ନ କରୁଛନ୍ତି କୋଟା 10 ବର୍ଷ ପାଇଁ ହେଇଥିଲା, ତା ଭୁଲ କଥା ଆଜ୍ଞା। କେଉଁଠି ଲେଖା ହେଇଛି? ନିଶ୍ଚିତ ନାଇଁ ଆଜ୍ଞା। ଇଏ ଆପଣ ଯେଉଁ ବ୍ୟାନ୍ କଥା ଉଠାଉଛନ୍ତି, ଏହା ଆମର ମାନବିକ ଅଧିକାରକୁ କ୍ଷୁଣ୍ଣ କରୁଛି, ଏହା ଆମର ଜାତି ପ୍ରତି ଅପମାନିତ ହେଉଛି, ଆମକୁ ଘୃଣିତ କରୁଛି। ଖାଲି ବ୍ୟାନ୍ ନୁହେଁ, ଅନୁସୂଚିତ ଜାତି ଅତ୍ୟାଚାର ମାମଲା ମଧ୍ୟ ସେମାନଙ୍କ ବିରୁଦ୍ଧରେ ରୁଜୁ ହେବା ଦରକାର ଏବଂ ଗିରଫ ହେଇକି ଜେଲ୍ ଯିବା ଦରକାର। ସେନ୍ସର ବୋର୍ଡ଼ ଆଜ୍ଞା ଦେଲା ବୋଲି ସେଥିରେ ମଧ୍ୟ କ୍ଲିଅର କଟ୍ ହେଇଛି, କୌଣସି ଜାତି ଧର୍ମ ବର୍ଣ୍ଣ ପ୍ରତି ଆମେ କୁଠାରଘାତ କରୁନାହୁଁ ବୋଲି ଏକଥା ମଧ୍ୟ ସେନ୍ସର ବୋର୍ଡ଼ ମଧ୍ୟ ପ୍ରଥମରୁ ରହିଛି, ନିୟମ ରହିଛି। କୌଣସି ଜାତି ଧର୍ମ ବର୍ଣ୍ଣକୁ ଆମେ ଆକ୍ଷେପ କରୁନାହୁଁ କିମ୍ବା କାହାକୁ କୁଠାରଘାତ କରୁନୁ। ସେନ୍ସର ବୋର୍ଡ଼ ଯଦି ଦେଲେ ଏକଥା ନିଶ୍ଚିନ୍ତ ରୂପେ ସେଥିରେ କଣ୍ଡିସନ୍ ରହିଛି। କିନ୍ତୁ ଇଏ ଡାଇରେକ୍ଟର ପ୍ରଡ୍ୟୁସର କିଛି ମାନିଲେନି, ଜାଣି ଶୁଣିକିରି। ପ୍ରଡ୍ୟୁସରଙ୍କ ସ୍ୱାମୀ ଏ ରାଜ୍ୟର ମନ୍ତ୍ରୀ, ତାଙ୍କ ଶ୍ୱଶୁର ପୂର୍ବତନ ମନ୍ତ୍ରୀ, ପ୍ରଭାବଶାଳୀ ବୋଲି 17 ଭାଗ ଲୋକଙ୍କୁ ଅପମାନିତ କରିଛନ୍ତି। ଇଏ ଛୋଟିଆ କଥା ନୁହେଁ। 17 ଭାଗ ଲୋକଙ୍କୁ ଅପମାନିତ କରିଛନ୍ତି, 17 ଭାଗ ଲୋକଙ୍କ ମାନ ସମ୍ମାନ ସହିତ ଖେଳିଛନ୍ତି। ଆଜ୍ଞା ଦେଖନ୍ତୁ, ଭାରତବର୍ଷର ସମ୍ବିଧାନରେ ପ୍ରାବଧାନ ଅଛି, ସେ ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ଯିଏ ହୁଅନ୍ତୁ, କାହାର ଜାତିକୁ ନେଇକି କେହି ଗାଳି ପାରିବେନି, ଏକଥା ସ୍ପଷ୍ଟ ରହିଛି। ସେଥିପାଇଁ ମଧ୍ୟ ଆଇନରେ ପ୍ରାବଧାନ ରହିଛି। ସଚେତନତା ଅଭାବ ଅଛି ସରକାରଙ୍କଠୁ, କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି କୋଟି କୋଟି ଟଙ୍କା ଯେତେବେଳେ ଆୱାରନେସ୍ ପାଇଁ ଆସୁଛି, ଆଇନଗତ ଭାବେ ଲୋକଙ୍କୁ ସଚେତନ ପାଇଁ ଆସୁଛି, ତାହା କିଛି ହେଉନାହିଁ। ପୂର୍ବରୁ ରାଜମହଲ ଓଭରବ୍ରିଜ୍ 21 କୋଟି ଟଙ୍କାରେ ଯେଉଁ ହେଇଛି, ତାହା SC STଙ୍କ ପଇସାରେ ହେଇଛି, ଦାନ ଦୟାରେ ହେଇନି। ଏ ଦେଶର ମୂଳ ନିବାସୀ ଆମେ, ଏ ଦେଶର ମାଲିକ ଆମେ ଏବଂ ଆମକୁ ଆଜି ଲଜ୍ଜିତ ଘୃଣିତ କରିକି ଯେଉଁ ବ୍ୟବସ୍ଥାରେ ରଖାଯାଇଛି, ଏହା ସଂରକ୍ଷଣ ଆମ ପ୍ରତି ଦାନ ଦୟା ନୁହେଁ, ଆମ ପ୍ରତି ଅଧିକାର ଏବଂ ଆମର ଭିକ ନୁହେଁ, ଆମର ସାମ୍ବିଧାନିକ ଅଧିକାର ସଂରକ୍ଷଣ ଆମର। ମୁଁ ପୁଣି ମ୍ୟାଡ଼ାମ୍ ସେଇ କଥାକୁ ଜାଣିବା ପାଇଁ ଚାହେଁ, ଆପଣ NCRB record କାଢ଼ନ୍ତୁ। ଅନୁସୂଚିତ ଜାତିର ଲୋକ, ଜନଜାତିର ଲୋକ, ଗରିବ ଲୋକ, ଶ୍ରମିକ ଲୋକ ସବୁଠୁ ବେଶୀ ଅତ୍ୟାଚାରୀ, ସବୁଠୁ ବେଶୀ ନିର୍ଯାତିତ ହେଇଛନ୍ତି। ଆଉ ଆପଣ ଯେଉଁ ପ୍ରସଙ୍ଗ ଟିକେ କହୁଥିଲେ, ସାଧାରଣ ଲୋକଟା ଆମକୁ ହାତ ଉଠେଇ ଦେଲେ। ଆଜ୍ଞା, ସାଧାରଣ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଶା କଥା ଯିବା, ଆଟ୍ରୋସିଟି ଆକ୍ଟରେ ଦଣ୍ଡ ହାର ଅତି ନ୍ୟୁନ ଅଛି। ତତ୍ସହିତ ଆଇନକୁ ସଠିକ୍ ଭାବେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ ଏବଂ ଯିଏ ବି ଭୁଲ କରିବ ସିଏ ଦଣ୍ଡ ପାଇବ, ସିଏ ଯେଉଁ ଜାତିର ହେଉ, ଯେଉଁ ବର୍ଗର ହେଉ। ଯେହେତୁ ଏ ସମାଜର ଲୋକମାନେ ପଛରେ ଅଛନ୍ତି, ଏମାନଙ୍କ ପାଇଁ ଆଇନଟି ଆସିଛି।